କେନ୍ଦୁଝର ଜିଲ୍ଲାର ଚିନ୍ତା ବଢ଼ାଇଛି ବଡ଼ବିଲ ଲୋକାଲ କେସ୍ ସାଙ୍ଗକୁ ଦୁଇ କରୋନା ଯୋଦ୍ଧା ସଂକ୍ରମିତ ହେବା ଘଟଣା। ଜିଲ୍ଲାରେ ଆଜି 48 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ 34 ଜଣ ବଡ଼ବିଲ ଲୋକାଲ। ଏହା ବାଦ କେନ୍ଦୁଝର ସହର ଓ ଝୁମ୍ପୁରା ବ୍ଲକରୁ ଜଣେ ଲେଖାଏଁ କରୋନା ଯୋଦ୍ଧା ଚିହ୍ନଟ ହୋଇଛନ୍ତି। ଏସବୁକୁ ମିଶାଇ ଜିଲ୍ଲାର ଆକ୍ରାନ୍ତଙ୍କ ସଂଖ୍ୟା 246 ହୋଇଛି। ତନ୍ମଧ୍ୟରୁ 135 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 111 ଜଣ ଚିକିତ୍ସିତ ହେଉଛନ୍ତି। ଆଜି ଦୁଇ କରୋନା ଯୋଦ୍ଧା ଚିହ୍ନଟ ହେବା ପରେ ଝୁମ୍ପୁରାର କେତେକ ଅଂଶ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବିଶୋଧନ କରାଯିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ମାତୃ ଓ ଶିଶୁ ମଙ୍ଗଳ ବିଭାଗ କୋଠାର ସ୍ତ୍ରୀ ଓ ପ୍ରସୂତି ବିଭାଗକୁ ସିଲ୍ କରାଯାଇଛି। ଏଥିସହ ଏହି ବିଭାଗର ଆଉଟଡୋର, ଇନଡୋର, ଓଟି ଏବଂ ଲେବର ରୁମ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମୁଖ୍ୟ କୋଠାକୁ ସ୍ଥାନାନ୍ତର କରାଯାଇଛି। ଏଥିରେ କାର୍ଯ୍ୟରତ ପ୍ରାୟ 40 ଜଣ କର୍ମଚାରୀଙ୍କୁ ସଙ୍ଗରୋଧରେ ରଖାଯାଇଛି। ଝୁମ୍ପୁରା ଓ କବିତ୍ରାର କିଛି ଅଞ୍ଚଳକୁ ସିଲ୍ କରିଛି ପ୍ରଶାସନ। କୋଭିଡ ନିୟମ ଭାଙ୍ଗି ମାସ୍କ ନ ପିନ୍ଧିବାରୁ ଜିଲ୍ଲାରେ 16 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯାଇଥିବା ବେଳେ କେନ୍ଦୁଝର ଜିଲ୍ଲା କୋଭିଡ ଡାକ୍ତରଖାନାରେ ନିୟମ ଭାଙ୍ଗି ଡାକ୍ତରଖାନା କର୍ମଚାରୀ ଓ ଭିତରର ଭିଡିଓ ସୁଟିଂ କରି ଭାଇରାଲ କରିବା ଅଭିଯୋଗରେ କେନ୍ଦୁଝର ଟାଉନ ଥାନାରେ ଦୁଇ ଚିକିତ୍ସାଧୀନ ବ୍ୟକ୍ତିଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବଡ଼ବିଲ ବର୍ତ୍ତମାନ ପୁରା ସଟଡାଉନରେ ଅଛି। ଆମର ବର୍ତ୍ତମାନ ହାଉସ୍ ହୋଲ୍ଡ ସର୍ଭେ ଚାଲିଛି। ପ୍ରତି ହାଉସ୍ ହୋଲ୍ଡରେ ଆମର ମେଡ଼ିକାଲ ଟିମ୍ ଯାଇକରି ସର୍ଭେ କରୁଛନ୍ତି। ତାଙ୍କ ଭିତରେ ସାରି ଆଇଲା ଏସବୁ ସିମ୍ପଟମ୍ସ ଆମେ ଚିହ୍ନଟ କରୁଛୁ ଲୋକମାନଙ୍କ। ପ୍ଲସ୍ ଯେଉଁ ବି ପଜିଟିଭ୍ ବାହାରୁଛନ୍ତି, ତାଙ୍କୁ ଆମେ ଆଗ୍ରେସିଭଲି କଣ୍ଟାକ୍ଟ ଟ୍ରେସିଂ କରିକି ତାଙ୍କୁ ଆଇସୋଲେଟ୍ କରିକି ତାଙ୍କୁ ଆମେ ଆମ ଆନୁଷ୍ଠାନିକ କ୍ୱାରେଣ୍ଟାଇନ୍ କରାଉଛୁ, ତାକି ତାଙ୍କୁ ଭଲରେ ଆମେ ଟେଷ୍ଟିଂ କରିକି ଫର୍ଦର ଷ୍ଟେପ୍ସ ଆମେ ନେଇପାରିବୁ। ଆମର MCH building ବର୍ତ୍ତମାନ ସାନିଟାଇଜ୍ କରିକି ସିଲ୍ କରାଯାଇଛି କିଛି ଦିନ ପାଇଁ। ପରନ୍ତୁ ଯେଉଁ ବି ଅପରେସନ୍ ସେଡ୍ୟୁଲ୍ ଥିଲା ଆମର, ସିଜରିଆନ୍ ଅପରେସନ୍ କି ଅନ୍ୟ କିଛି ଅପରେସନ୍, ତାକୁ ଆମେ ଅନ୍ୟ ଜାଗା ପୁରା ସିଫ୍ଟିଂ ଗତକାଲି ହେଇସାରିଛି। ଆମର ନର୍ମାଲ ଅପରେସନ୍ ସେଟା ଗାଇନିକ୍ ଯେଉଁ ଅଛି କଣ୍ଟିନ୍ୟୁ କରିବ। ଆମର ଦୁଇଟା ଇନଫର୍ମେସନ୍ ଅଛି। ପାଖାପାଖି ଗତ 7 ଦିନ ଭିତରେ 16 ଲକ୍ଷ ଟଙ୍କା ଫାଇନ୍ କଲେକ୍ଟ ହେଇଛି ମାସ୍କ ଯେଉଁ ପିନ୍ଧି ନାହାନ୍ତି। ଏଟା ଥ୍ରୁ ପୋଲିସ ଏଟା ସବୁ କଲେକ୍ସନ୍ କରାଯାଉଛି, ମାନେ ଏଟା ଫାଇନ୍ସ କଲେକ୍ସନ୍ ହେଇଛି। ସେବେ ଲୋକଙ୍କୁ ମୁଁ ଅନୁରୋଧ କରୁଛି କି ଫାଇନ୍ ଆମର ପ୍ଲିଜ୍ ମାସ୍କ ପିନ୍ଧନ୍ତୁ, କାରଣ ଆପଣ ଦେଖୁଛନ୍ତି ଯଦି ମାସ୍କ ପିନ୍ଧିବେ ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ରିସ୍କ ବଢ଼ିଯାଉଛି। ତା ସାଙ୍ଗେ और ଗୋଟେ ଇନଫର୍ମେସନ୍ ଅଛି from law and order perspective। ଆମର ଦୁଇଟା ଲୋକାଲ କଣ୍ଟାକ୍ଟ ଯେଉଁ ବଡ଼ବିଲରେ ପଜିଟିଭ୍ ବାହାରିଛନ୍ତି, ସେମାନେ ରାଙ୍କିରେ ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ତ ସେ ଦୁଇ ଜଣ ଭିତରେ ବସିକି ମୋବାଇଲ ଫୋନରେ ଭିଡ଼ିଓ ନେଉଥିଲେ, ପାରାମେଡ଼ିକ୍ ଷ୍ଟାଫ୍ ମାନଙ୍କ ହଉ କି ଅନ୍ୟ ତାଙ୍କ ଲୋକମାନଙ୍କ ଭିଡ଼ିଓ ନେଉଥିଲେ, ତାକୁ ଭାଇରାଲ କରାଉଥିଲେ ହ୍ୱାଟ୍ସଆପ୍ରେ, ସୋସିଆଲ ମିଡ଼ିଆରେ। ତାଙ୍କ ଅଗେନ୍ଷ୍ଟ ବି ଏଫଆଇଆର୍ ଲଞ୍ଚ କରାଯାଇଛି। ତାଙ୍କ ଫୋନ୍ ବି ତାଙ୍କ କଷ୍ଟଡ଼ିରୁ ବାହାର କରାଯାଇଛି। ଏନଫୋର୍ସମେଣ୍ଟ ଷ୍ଟ୍ରଙ୍ଗ और କରାଯିବ। और ଲୋକଙ୍କୁ ମୁଁ ଅନୁରୋଧ କରେ, ଦେଖନ୍ତୁ, ଏଟା ଯଦି ଲୋକ ଭାବୁଛନ୍ତି କି ଏନଫୋର୍ସମେଣ୍ଟ କଲେ ଆମେ ନିୟମ ପାଳନ କରିବୁ, ଏଟା ଗୋଟେ ଲୋକ ରିସ୍କ ନେଉଛନ୍ତି। ଲୋକ ନିଜ ଆଡ଼େ ନିୟମ ପାଳନ କରନ୍ତୁ। ଆପଣ ଦେଖନ୍ତୁ, ଆମର ସୋମବାର ଟୁ ଶୁକ୍ରବାର ଅନଲକ୍ ରହୁଛି, ଲୋକମାନେ ତାଙ୍କ ନିଜ ଜୀବିକା ଆରାମସେ କରିପାରୁଛନ୍ତି। ଶନିବାର ଏବେ ସଟ୍ଡାଉନ୍ କରାଯାଉଛି ଗୋଟେ ଆମର କଣ୍ଟାକ୍ଟ ଟ୍ରେସିଂ, ଅନ୍ୟ କିଛି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ। ତ ଲୋକଙ୍କ ଅନୁରୋଧ ଅଛି କି କାହାର କହିବା ଅପେକ୍ଷା ନିଜ ଆଡ଼େ ନିୟମ ପାଳନ କରିବେ ଆଉ ନିଜକୁ ସୁରକ୍ଷିତ ରଖିବେ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।